ଦୀପିକା ଦିନେଶ ଘଟଣାରେ ନୂଆ ଟ୍ୱିଷ୍ଟ। ଧାରଣାରେ ବସିଥିବା ଦୀପିକା ଏବେ ଦିନେଶଙ୍କ ବାହାଘରକୁ ନେଇ ତଦନ୍ତ କରିବାକୁ କହିଛନ୍ତି। କିଛିଦିନ ହେବ ଘର ତାଲା ପକାଇ ଚାଲି ଯାଇଥିଲେ ଦିନେଶଙ୍କ ପରିବାର। ହେଲେ ଦୁଆର ମୁହଁରୁ ହଟିନଥିଲେ ଦୀପିକା। କିନ୍ତୁ ହଠାତ୍ ଶ୍ୱଶୁର ଆସିଲେ, ଘରର ତାଲା ଫିଟାଇ କ'ଣ ନେଇକି ଚାଲିଗଲେ। ଆଉ ଗଲାବେଳେ କହିକି ଗଲେ, ମୋ ପୁଅକୁ ମୁଁ ବିବାହ କରିବାକୁ ଯାଇଥିଲି। ଯାହାର ତଦନ୍ତ ପାଇଁ ଆଇଆଇସିଙ୍କୁ ଦାବି କରିଛନ୍ତି ଦୀପିକା। ସେପଟେ ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, ଦିନେଶଙ୍କ ପରିବାର ଓକିଲ ବଦଳାଇବାରେ ଲାଗିଛନ୍ତି, ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆସିପାରି ନାହିଁ। କାରଣ ଦିନେଶଙ୍କର ବାହାଘର ଖବର ପାଇ ଦୀପିକା ଆସିଥିଲା, ସେଥିପାଇଁ ସେ ମହିଳା କୋର୍ଟରେ କିଛି ଜଣାଇ ପାରିନଥିଲା। ତେଣୁ ମୁଁ ସମାଜସେବୀ ହିସାବରେ ମହିଳା କମିଶନ ନିକଟରେ ସବୁ ତଥ୍ୟ ଦେଇଥିଲି, ଯେଉଁଥିପାଇଁ 19 ତାରିଖରେ କେସ୍ ବିଷୟରେ ଆଲୋଚନା ହେବ, ସବୁ କାଗଜପତ୍ର କରାଯାଉଛି। ଦିନେଶଙ୍କ ପରିବାରକୁ ମଧ୍ୟ ଏକ ଚିଠି ଲେଖାଯାଇଛି। ଯେତେ ଶୀଘ୍ର ଯାଇ ମହିଳା କମିଶନରେ ପହଞ୍ଚିବେ ଦିନେଶଙ୍କ ପରିବାର ଲୋକେ। ଝିଅ ତାର ଧାରଣାରେ ବସିବ, ମୁଁ ତା ପାଇଁ ଭୁବନେଶ୍ୱର ଯିବି, କଟକ ବି ଯିବି। ସେ ତା ହକ୍ ଆଉ ନ୍ୟାୟ ପାଇଁ ଏଠି ବସିଛି, ହକ୍ ହିଁ ନେଇକି ଯିବ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଯିଏ ଦୁଷ୍କର୍ମ କଲା ତା ଦାଣ୍ଡରେ ବସିଛି ଦୀପିକା। କାରଣ ଦିନେଶର ବାହାଘର ହେବାକୁ ଯାଉଥିଲା। ମୁଁ ସମସ୍ତଙ୍କୁ ଚିଠି କରିସାରିଛି, ଉପର ଲେବୁଲକୁ ଯାଇ କଥା ବି ହେବି। ଆସିଲା ପରେ ସବୁ ତଥ୍ୟ ଆପଣମାନଙ୍କୁ ଦେବି, କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସମସ୍ତଙ୍କୁ ଭେଟି ନ୍ୟାୟ ହିଁ ଦେବି ଦୀପିକାକୁ। ସମସ୍ତଙ୍କୁ ଭେଟି ଦୀପିକାକୁ ହିଁ ନ୍ୟାୟ ଦେଇକି ରହିବି ବୋଲି କହିଛନ୍ତି ପ୍ରମିଳା ତ୍ରିପାଠୀ। ଅନ୍ୟପକ୍ଷରେ ଦିନେଶଙ୍କର ବିବାହ ହୋଇଯାଇଥିବା ଶୁଣି ଚିନ୍ତାରେ ଏବେ ଦୀପିକା। ସେ କହିଛନ୍ତି, ସେମାନେ ଯଦି ଘରେ ଫୁଲମାଳ ପକାଇ ଏମିତି ଗେମ୍ ଖେଳୁଥିବେ, ତାହେଲେ ମୁଁ ଏଠି କ'ଣ କରିବି? ମୁଁ ଏଠି ବାହାଘର ଖବର ଶୁଣି ବାହାଘର ବନ୍ଦ କରିବାକୁ ଆସିଥିଲି, ହେଲେ ସେମାନେ କିନ୍ତୁ ଲୁଚେଇକି ବାହାଘର କରୁଛନ୍ତି। ଏହାର ଯଥାଶୀଘ୍ର ତଦନ୍ତ କରାଯାଉ। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ ପରିସ୍ଥିତି। Bureau report, Reporters Today.